ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ହେଉଛି ମାନେ ଗୋଟେ ବହୁତ ଭଲ ଦିନ, ମାନେ 46 ବର୍ଷ ପରେ ଆଜି ରତ୍ନଭଣ୍ଡାର ଖୋଲିବ। ତ ଦେଖାଯାଉ କ'ଣ ହେଉଛି। ସମସ୍ତଙ୍କର ମାନେ ବହୁତ ଦିନର ଆଶା ଅଛି। ତ ଗୁଡ଼୍ ମର୍ଣ୍ଣିଂ, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଏବେ ଟିକେ ଛାତ ଉପରୁ ପଳେଇ ଆସିଥିଲି, ଆଉ ବର୍ଷା ଉପରେ ତ ଭରସା ନାହିଁ, ସେଥିପାଇଁ ଜଲ୍ଦି ମୁଁ ସବୁ ସଫାସଫି କରିଦେଇଥିଲି ଆଉ ଶୁଖେଇବା ପାଇଁ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି କାଲି ଏଥିରେ କଢ଼ ହେଇଥିଲା। ମୋର ନୂଆ ଯେଉଁ ଗଛ ଲଗେଇଥିଲି ତା'ର ଡାଳ କାଟିକିରି ଆଜି ଫୁଲ ଫୁଟି ଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ମୁଁ ବହୁତ ଖୁସି। ଆଉ ଗୋଟେ ଏଇଟା ଗୋଟେ ଦେଖନ୍ତୁ, ମୁଁ ଗୋଟେ ରଜନୀଗନ୍ଧାର ଡାଳ ପୋତିଛି। ଜଣା ନାହିଁ ରଜନୀଗନ୍ଧା ଆକ୍ଚୁଆଲି ଗଛ କେମିତି ହୁଏ। ତ ମାମାଙ୍କୁ ଗୋଟେ ବୁକେ ମିଳିଥିଲା, ତ ସେଇଥିରେ ଏଇ ଡାଳଟା ଥିଲା ଯେଉଁଥିରେ ରଜନୀଗନ୍ଧା ଫୁଲ ଥାଇକି। ତ ଏଇଠି ମାମା ହସ୍ପିଟାଲ ଯାଇଥିଲେ, ମାମାଙ୍କର ଟିକେ ମାନେ ଫୁଡ଼୍ ପଏଜନିଂ ହେଇଯାଇଛି, ତ ସେଥିପାଇଁ ଟିକେ ଡକ୍ଟରଙ୍କୁ ଦେଖିବାକୁ ଯାଇଥିଲେ। ଆକ୍ଚୁଆଲି ବାହାର ଜିନିଷ ବିଲକୁଲ ଖାଆନ୍ତୁନି, ମୁଁ ସଜେଷ୍ଟ କରୁଛି। ତ ଏଇଠି ଦେଖନ୍ତୁ, ସେଇ ବୁକେରୁ ସବୁ ସେଟା ତ ଖରାପ ହେଇଥିଲା, ତାକୁ ସବୁ ଫୋପାଡ଼ି ଦେଇଥିଲି। ଆଉ ସେ ଏଇଥିରେ ମୁଁ ଦୁଇଟା ଫୁଲ ରଖିଥିଲି, ଗୋଟେ ପିଙ୍କ କଲର୍ ଆଉ ଗୋଟେ ୟେଲୋ କଲର୍। କିନ୍ତୁ ପିଙ୍କ କଲର୍ଟା ନଷ୍ଟ ହେଇଗଲା, ତ ୟେଲୋ କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ତାକୁ ନ ଫୋପାଡ଼ିକି ପାଣି ଭିତରେ ରଖିଛି। ତ ଏଇଠି ଦେଖନ୍ତୁ ଆମ ସାର୍ଙ୍କୁ, ସାର୍ କ'ଣ ପଢ଼ି ପକାଉଛନ୍ତି ଭାଷା ମାଧୁରୀରୁ। ତ ମାନେ ସେ ଷ୍ଟାଣ୍ଡାର୍ଡ଼ 1ରେ ପାଠ ପଢ଼ିଲାଣି, କିନ୍ତୁ ଏବେ ବି ସେ ଯେମିତି LKG UKG ଛୁଆ ଦେଖନ୍ତି, ମାନେ ପିକ୍ଚର୍ ଦେଖନ୍ତି, ବା ସେ ବୁକ୍ରୁ ଖାଲି ପିକ୍ଚର୍ ତା ଦେଖାହେଉଛି। ନ ଶୋଇ ଖରାବେଳେ ଏଇ କାମ କରୁଛି। ଆଉ ଟିକେ 4ଟା ବେଳେ ଆଣିଲି ତାକୁ ସାଇକେଲ ଚଲେଇବା ପାଇଁ। ଇଏ ଖରା ବର୍ଷା ଉପରେ କିଛି ଆକ୍ଚୁଆଲି ଭରସା ନାହିଁ, କେତେବେଳେ ଖରା ହେଇଛି, କେତେବେଳେ ବର୍ଷା ହେଉଛି। ତ ଟିକେ ଛାତ ଉପରେ ସାଇକେଲ ଚଲେଇବା ପଳେଇ ଆସିଲା। ଆଉ ଦେଖନ୍ତୁ, ଜିଦ୍ଦି କରୁଛି କି ମାମା ଦେଖନ୍ତୁ, କହୁଛି କି ତମେ ବସ, ମୁଁ ଏମାନେ ତମେ ଚଲାଅ, ମୁଁ ବସିବି। କିନ୍ତୁ ଏଇ ସାଇକେଲ ଜଣା ନାହିଁ ମୁଁ କ'ଣ ପାଇଁ ଚଲେଇ ପାରୁନି। ତ ତଳକୁ ଆସିଲେ ଟିକେ ମାମା ମନା କଲେ ଚା ପିଇବେନି, ତାଙ୍କୁ ଭଲ ଲାଗୁନି। ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ଆଉ ବାବାଙ୍କ ପାଇଁ ଟିକେ ଚା କରିଦେଲି, ପୁଣି ଚା ଏଥିରେ ପକେଇଦେଲି। ଆଉ ସନ୍ଧ୍ୟାବେଳକୁ ମାମା ଟିକେ କହିଲେ ଖାଇବେ ବଘରା ଚକୁଳି ବୋଲି, ତ ସେଥିପାଇଁ ଟିକେ ବଘରା ଚକୁଳିଟା କରିଦେଲି। ତ ଆପଣମାନେ କେମିତି କରନ୍ତି ବଘରା ଚକୁଳି ମୋତେ ସେଇଟା କହିବେ। ତ ମୋ ମମି ମାନେ କଞ୍ଚା ପିଆଜରେ ହିଁ କରନ୍ତି। ତ ଆଜି ତ ଫାଇନାଲି ରତ୍ନଭଣ୍ଡାର ଖୋଲା ହେଇଗଲା, ଆଉ ତା ଭିତରେ କ'ଣ ଅଛି କ'ଣ ନାହିଁ ସେଟା ତ ଜଣା ନାହିଁ। ତ ମୁଁ ବି ମୋ ବ୍ଲଗ୍କୁ ଏଇଠି ସାରୁଛି, ରହୁଛି, ଧନ୍ୟବାଦ।